ତ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜି ହେଉଛି 14 ଜୁଲାଇ 2026। ଆଜି ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଦର୍ଶନ ମିଳୁଛି 15 ଦିନ ଜ୍ୱର ଶଯ୍ୟା ପରେ। ତ ଏବେ ସନ୍ଧ୍ୟା ସମୟରେ ଆମେ ଆସିଛୁ। ଆଜି ହେଉଛି ଠାକୁରଙ୍କର ନବଯୌବନ ବେଶ ଦେଖିବା ପାଇଁ ମିଳୁଛି। ଭକ୍ତମାନେ ସବୁ ଆସିଛନ୍ତି, ଦେଖିପାରୁଥିବେ କେତେ ସବୁ। ଯେହେତୁ ଦିନ ସାରା ବର୍ଷା ହେଉଥିଲା, ଲୋକମାନେ ଏତେ ଆସିପାରିନଥିଲେ। ତ ସନ୍ଧ୍ୟା ପାଖରୁ ଠାକୁରଙ୍କର ନବଯୌବନ ଦର୍ଶନ ଦେଖିବା ପାଇଁ ମିଳୁଛି। ତ ଆସନ୍ତୁ, ମନ୍ଦିର ଭିତରକୁ ଯିବା, ଠାକୁରଙ୍କର ଦର୍ଶନ କରିକି ଆସିବା। ଆଉ ଆମର ରଥଯାତ୍ରା ଟାଣା ହେଉଛି 17 ତାରିଖ, 18 ତାରିଖ, ନିହାତି ଆସନ୍ତୁ। ତ ଏଠି ଗୋଟେ ନୂଆ ଇଲେକ୍ଟ୍ରିକ୍ ଖୁଣ୍ଟି ଲଗା ହେଇଛି। ଆଜି ସକାଳେ ବି ଲଗା ହେଇଥିଲା, ମୁଁ ଆସିଥିଲି ବେଳେ ଲଗା ହେଉଥିଲା। ତ ଏଇ ଖୁଣ୍ଟିଟା ଆଜି ଲଗା ହେଉଛି ଆଉ ଲାଇଟ୍ ଜଳିବ ଏଠି, ଆହୁରି ବଢ଼ିଆ ଲାଗିବ। ଏଠି ସାମ୍ନାରେ ଲାଇଟ୍ ତ ଏବେ ସଜା ହେଇଛି ରଥଯାତ୍ରା ପାଇଁ। ଦେଖନ୍ତୁ, ଏମିତିକା ଭକ୍ତମାନେ ବି ଆସୁଛନ୍ତି, ଆମେ ବି ଆସୁଛୁ ଠାକୁରଙ୍କ ଦର୍ଶନ କରିବା ଏବେ ଭିତରକୁ ଯାଇକି। ବହୁତ ବଢ଼ିଆ ଲାଗୁଛି। କି ଭିଡ଼ରେ, ଏତେ ଭିଡ଼ ଯେ, ବହୁତ ଭିଡ଼ ଆଜି। ଠାକୁରଙ୍କ ଦର୍ଶନ ଦେଖିବା ପାଇଁ ଭିଡ଼ ଦେଖନ୍ତୁ। ତ ଏବେ ଆରତି ସରିଲା, ଭିଡ଼ ଦେଖନ୍ତୁ ଭକ୍ତମାନଙ୍କର, ବହୁତ ଲୋକ ସବୁ ଜଗିଛନ୍ତି, ଦେଖିବେ ଦର୍ଶନ କରିକି। ସେଠି ବସିଛନ୍ତି ମହାପ୍ରଭୁ, ପାଖରୁ ଯାଇକି ଦେଖାଉଛି ଆପଣମାନଙ୍କୁ। ତ ଏବେ ସନ୍ଧ୍ୟା ଆଳତି ସରିଲା, ଟିକେ ଫାଙ୍କା ହେଲେ ଆମେ ବି ଦର୍ଶନ କରିକି ଆସିଲେ। ଦେଖିଲେ ଭକ୍ତମାନେ କେମିତି ଆସୁଛନ୍ତି, ଦେଖନ୍ତୁ ଭିଡ଼ରେ ପୁରା। ଏଇଠି ବସିଛନ୍ତି ମହାପ୍ରଭୁ, ଏପଟେ ବି ଲୋକମାନେ ସବୁ ଅଛନ୍ତି। ଚାରିଆଡ଼େ ମନ୍ଦିର ଚାରିଆଡ଼େ ଆଜି ଯେହେତୁ ବର୍ଷା ଏବେ ଛାଡ଼ିଯାଇଛି, ଏଠି କ୍ଷୀରା ବି ବିକ୍ରି ହେଉଛି ଭୋଗ। ଲୋକଙ୍କ ଭିଡ଼ ଦେଖନ୍ତୁ କେମିତିକା, ପୁରା ନାଟ ମଣ୍ଡପ ଭିଡ଼ ରହିଛି। ଲାଇଟ୍ ବି ଏଥର ବଢ଼ିଆ ସଜା ହେଇଛି ମନ୍ଦିରରେ। ଆଉ ନନାମାନେ ଏଠି ସବୁ ଜାଗାରେ କ୍ଷୀରା ଭୋଗ ବିକୁଛନ୍ତି। ଭିଡ଼ ଦେଖନ୍ତୁ ଭକ୍ତଙ୍କର, ଏପଟ ବି ଚଢ଼ୁଛନ୍ତି ବହୁତ ଲୋକ ବସିଛନ୍ କେତେ ବଢ଼ିଆ ଭାଇମାନେ ଆମର। ତ ଏଠି ଟଙ୍କ ତୋରାଣି ସବୁ ଖାଉଛନ୍ତି 10 ଟଙ୍କା କରି, 10 ଟଙ୍କା। ତ ଦେଖିଲେ ତ ଠାକୁରଙ୍କର ନବଯୌବନ ବେଶ କେମିତିକା ସୁନ୍ଦର ଦେଖାଯାଉଛନ୍ତି ଠାକୁର। ତ ଆଜିର ଛୋଟିଆ ଭିଡ଼ିଓଟାକୁ ଏଇଠି ଶେଷ କରୁଛି। ଆପଣମାନଙ୍କୁ ଯେତିକିଟା ହେଲା ଭିଡ଼ରେ ପୁରା ଜଗି ରହିକିରି ଆପଣଙ୍କୁ ଦର୍ଶନ କରିବା ପାଇଁ ଚେଷ୍ଟା କଲି ଠାକୁରଙ୍କର। ଯେଉଁମାନେ ଆସିପାରୁନାହାନ୍ତି ସେମାନଙ୍କ ସହିତ ଭିଡ଼ିଓଟା ବି ସେୟାର କରିଦେବେ। ତ ବାରିପଦା ରଥଯାତ୍ରା ହେଉଛି 17 ତାରିଖ ଆଉ 18 ତାରିଖ, 2 ଦିନ ଟାଣା ହେଉଛି। ତ ନିହାତି ଆସନ୍ତୁ। 16 ତାରିଖ ଦିନ ହେଉଛି ଆମର ପହଣ୍ଡି, ଠାକୁର ମନ୍ଦିରରୁ ବାହାରିକି ରଥରେ ବିରାଜମାନ କରିବେ। ତାହେଲେ ଏଇ ଭିଡ଼ିଓଟାକୁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ରଥଯାତ୍ରା ଭିଡ଼ିଓରେ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଉ ମନେ ରଖନ୍ତୁ, ଏଥର ଦୋଳି ବି ପଡ଼ୁଛି, ଅଳ୍ପ କିଛି ତିନି ଚାରିଟା ଦୋଳି ପଡ଼ୁଛି। ଦୋଳି ବି ପୁରା ମେଳାରେ ବୁଲିବେ। ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ଧନ୍ୟବାଦ।